ବିଶ୍ୱନାଥ ଗଲା ହେ ସଭାଜନ।
ଲୋ ଝିଅ ଏ, ତୁ କୁଆଡ଼େ ଆସିଲୁ ମ?
ହଁ, ଚଢ଼େଇ ମାରିବା ପାଇଁ।
ଚଢ଼େଇ ମାରି?
ହଁ ମଉସା।
ଏଠାରେ ଚଢ଼େଇ ମାରି ପାରିବୁ ନାହିଁ ଲୋ ଝିଅ।
କାହିଁକି ମଉସା?
ଏଠାରେ ହଉଛି ମା ଦକ୍ଷିଣ କାଳୀଙ୍କର ଧାମ ଯାତ୍ରା ଚାଲିଛି।
ହଁ।
ଏଠାରେ ଦେବାଳିଆ ଜାଗା, ତୁ କୌଣସି ପ୍ରକାର ଏଠି ଚଢ଼େଇ ମାରି ପାରିବୁ ନାହିଁ।
ମଉସା, ତେବେ ସେ ଚଢ଼େୟା ମହାପାତ୍ରକୁ ପଚାରନ୍ତୁ।
ହଁ, ଚଢ଼େଇଆ ମହାପାତ୍ରକୁ ପଚାରିବାକୁ ପଡିବ।
ହଁ।
ତୁ କିଏ ରେ ଲୋ ଝିଅ?
ହଁ।
ଏ ତ ଶୁଣୁନାହିଁ କିଛି।
ମଉସା, ସେ ଟିକେ ବଡ ବଲିଆ ଲୋକ, ତା କାନ ପାଖରେ ଧୀର କରି ଡାକିଲେ ଶୁଭିବ।
ହଁ, ତା କାନ ପାଖରେ କହିଲେ ଶୁଣିବ।
ହଁ।
ତୁ କିଏ ରେ ଚଢ଼େଇଆ ମହାପାତ୍ର, କୁଆଡ଼େ ଆସିଲୁ? ଚଢ଼େଇ ଏଠାରେ ମାରିପାରିବୁ ନାହିଁ ଲୋ ଝିଅ।
ହଁ।
ସେ କଣ କହୁଛି? ଭୂଇଁ ତୋଳିବି।
ହଁ ମଉସା, ଆମର ଗୋଟେ ଭୂମି ତୋଳା ପୂଜା ଅଛି। ସେ ଯୋଉ ଗଛ ମୂଳରେ ପୂଜା ହବ, ସେ ଗଛ ଉପରେ ଯେତେ ଚଢ଼େଇ ବସିଥିବେ, ମନ୍ତ୍ର ଶକ୍ତି ବଳରେ ତଳେ ଖସି ପଡ଼ିବେ।
ହଁ, ତାହେଲେ ଝିଅ ଦେଖେ, ମୁଁ ବାରମ୍ବାର ମନା କରୁଛି, ଯଦି କୌଣସି ପ୍ରକାର ଅଘଟଣ ଘଟେ ତାହେଲେ ମତେ ସେତେବେଳେ ତୁ ଦୋଷ ଦେବୁ ନାହିଁ ଝିଅ।
ହଁ। ମଉସା, ସେ ତ ଅମାନିଆ ହଉଛନ୍ତି, କଣ କରିବି କହିଲ?
ହଉ, ତୋ ଇଚ୍ଛା, ଯାହା କରିବା କଥା କର।
କିଏ କିଣିବ ଚଢ଼େଇ? କିଣିଧର ଗେଣ୍ଡାଳିଆ ହାଉଳି ଝିଟିପିଟି।
ପଳା ପଳା ଲୋ ଝିଅ ଆମ ଗାଁରୁ।
କାହିଁକି ମଉସା?
ଏ ହାଉଳି ଝିଟିପିଟି ଏଗୁଡ଼ାକ କଣ ଚଢ଼େଇ?
ମଉସା, ତମେ ବୋଧେ ହାଉଳି ଆଚାର ଖାଇନ, ଖାଇଲେ ବାଜିଣିଆ ଛାଡ଼ିଯିବ।
ହଁ, ପାଟିରୁ ଛାଡ଼ିବନି ଆଉ।
ହଁ ମଉସା।
ଲୋ ଝିଅ, ଆମର ଏଠି ଚଳିବନି ସେ ଚଢ଼େଇ।
ହଁ।
ଆମର ଯଦି କଣ ଉତ୍ତମ ଭଲ ଚଢ଼େଇ କଣ ଯଦି ଆଣିଛୁ ତାହେଲେ କହ।
ଭଲ ଚଢ଼େଇ ବୋଲେ?
ଭଲ ଚଢ଼େଇ ମାନେ ଉତ୍ତମ ଚଢ଼େଇ।
ଉତ୍ତମ ଚଢ଼େଇ।
ହଁ।
ହଉ ତେବେ କହୁଛି ଶୁଣ। ଶୁଣ ହେ ସୁଜନ ଜନ, ବହୁତ ଚଢ଼ାଇ ଧରି ଆଣିଛି ଏ ସଭାଜନେ, କିଣି ନେଇ ଗୁଣ ଚିହ୍ନ ହେ ସଭାଜନେ। କାହୁଙ୍କର ଡର ସବୁ
ସ୍ୱାମୀ ଗଛ ମୂଳେ ମରିକିନା ପଡ଼ିଛି।
ନାଇଁ ମୋ ମଉସା, ଭଲ ଭାବେ ଦେଖ, ତମ ଗାଁରୁ କିଏ ମରିଥିବ।
ଏ ଆମ ଗାଁରୁ କାହିଁକି ମରିବେ? ତୁ ନିଜେ ଯାଇକିନା ଦେଖେ ଗଛ ପାଖରେ।
ହଁ, ପ୍ରକୃତ କଥା ମଉସା।
ପ୍ରକୃତ କଥା। ମୁଁ ତୋତେ ସେତେବେଳେ ବହୁତ ମନା କଲି, ମୋ କଥା ମାନିଲୁ ନାହିଁ। ତାହେଲେ ତୁ ତାକୁ ଏଠୁ ଶୀଘ୍ର ଧରିକିନା ଚାଲ।
ମଉସା।
ହଁ।
ମୁଁ ସ୍ତ୍ରୀ ଲୋକଟା ୟାକୁ କିପରି ନେବି କହିଲ?
ଆଉ ଯଦି ନ ନବୁ ତାହେଲେ ଅନ୍ୟ ଉପାୟ କଣ କହ ତୁ?
ତାହେଲେ କଣ ଉପାୟ ଥିଲେ କୁହ।
ମୁଁ କହିବି?
ହଁ।
ମୁଁ ହାଡ଼ି ଡାକିଦେବି।
ହାଡ଼ି ତ ଆସିଲେ ବେକରେ ଫାଶ ଲଗେଇ ଘୋଷାଡ଼ି ଦବ, ଆଣ୍ଠୁ ଗଣ୍ଠି ବି ଛିଡ଼ିଯିବ।
ଏ ହାଡ଼ି ଘୋଷାଡ଼ି ନେଲେ କେତେ, ଆଣ୍ଠୁ ଗଣ୍ଠି ଛିଡ଼ିଲେ କେତେ, ତୋର ଆଉ ଭିତରେ କଣ ଯା ଆସେ କହିଲୁ?
ହଉ, ତେବେ ଡକାନ୍ତୁ ଆଉ।
ମୁଁ ତାହେଲେ ଡାକି ଦଉଛି।
ହଁ।
ଏ ସୁନ୍ଦରା କଥା ତାହେଲେ ହେ